ଏ ଦେଖନ୍ତୁ, ଆମର ନ୍ୟୁ ଦିଲ୍ଲୀରୁ ଆସୁଛନ୍ତି ସେଫ୍ ମିଷ୍ଟର ପପୁ। ଆଉ କୋଉଠି ଆପଣ? ତାଜରେ ନା? ତାଜରେ ସେଫ୍। ଏ ଦେଖନ୍ତୁ, ଇଏ ଆମର ସର୍ଭିସରେ ଅଛନ୍ତି ମିଷ୍ଟର ପି ମହାପାତ୍ର। ସେ ଆମର ମୁମ୍ବାଇରେ ଜବ୍ କରୁଥିଲେ। ଆମର କୋଉଠି କରୁଥିଲେ? କାର୍ନିଭାଲରେ। ତାପରେ ଦୁବାଇରେ ଥିଲେ। ଦୁବାଇରୁ ଆବୁଧାବି, ଆବୁଧାବିରୁ ଓମାନ, ଓମାନ ପରେ ଘର ପୋଷେଇ ନାହାନ୍ତି, ଆଉ ପଳେଇ ଆସିଛନ୍ତି ଭଦ୍ରକ।
ନା, ବାଙ୍ଗାଲୋରରେ ଥିଲା ବା,
ଯାହା ହଉ, ସିଏ ଆମ ପାଖରେ ବର୍ତ୍ତମାନ ରହିଛନ୍ତି। ତାଆଡୁ ଏବେ ତାଆଡୁ।
ବାଙ୍ଗାଲୋରରେ ଥିଲା ବା।
ହଁ, ଇଏ ଆମର, ତୁ କହିଦେ ତା ଇଣ୍ଟ୍ରୋଡକ୍ସନ, ତୁ ଦେଇଦେ।
ଇଏ ହେଲା ଆମର ବାଙ୍ଗୁରି ଭାଇ,
ଫ୍ୟାନ୍ ବାଲା ବାବୁ।
ପାନ ବାଲା ବାବୁ। ସେ ଗୋଟେ ଝିଅକୁ ଭଲ ପାଉଥିଲେ।
ହାଇ ଗାଇଜ, ଆମେ ବର୍ତ୍ତମାନ ହଦଗଡ଼ ବାହାରିଛୁ ଆଉ ରାସ୍ତାରେ ଚାଲିଛୁ, ଆଗରପଡ଼ା ରାସ୍ତାରେ। ଗାଇଜ, ବର୍ତ୍ତମାନ ରାସ୍ତା ଖରାପ ଦେଖନ୍ତୁ।
ଅରିଜିନାଲ।
ଆଉ ହଦଗଡ଼ ଗଲେ ରାସ୍ତାଟା ଏମିତି ପଡ଼ିବ। ଆଉ ଟିକେ ବୁଲିବା ପାଇଁ ହେଲେ ଟିକେ କଷ୍ଟ ତ କରିବାକୁ ପଡ଼ିବ। ତଥାପି ଆମେ ଚାଲିଛୁ ଆଉ ଆଗରେ ଆମ ଭାଇମାନେ ଚାଲୁଛନ୍ତି।
ବର୍ତ୍ତମାନ ଆମେ ଲୁଣ ଦିଆହେଇଛି।
ଲୁଣ ଅଧିକା ଖଟା ଟିକେ ଅଧିକା ହେଇଥିବ, ଲୁଣଟା ମାରିକି ଖଟାଟା କାଟିବ ସେ।
ଖଟା ବହୁତ ହେଇଛି, ଏରକମ ଖଟା ଦରକାର।
ଦାନ୍ତ କିଣି କିଣି କରିଦେଲା ଆଉ ଗୁପଚୁପ ଖଟା ନହେଲେ ମଜା।
ବଢିଆ। ଧଣିଆ ପତ୍ର, କାହା କତିରେ ଲଙ୍କା ସବୁ ଯାଉଛି, ମିଶିକି ଯାଉଛି, ମିଶେଇକି ଦଉଛ କି?
ପଡ଼ିଛି ନା ଭଲ।
ମୁଁ ବୁଢ଼ାଟା ଖାଇବିନି ନା 10 କୋଟି ଟଙ୍କାର।
ବର୍ତ୍ତମାନ ଆମେ କାଦବରାଙ୍ଗ ଗାଁ ଭିତରେ ଦେଇ ଯାଉଛୁ। ଆଉ ଯାହା ଜାଣିଲୁ, ଏଇ ଗାଁ ଭିତରେ ଦେଇ ଗଲେ ଅଳ୍ପ ବାଟ ପଡ଼ିବ ବୋଲି ହଦଗଡ଼ଟା। ଆଉ ରାସ୍ତାଟା ଭଲ ଅଛି କି ନାହିଁ ଆଗକୁ ଟିକେ ଗଲେ ଜଣା ପଡ଼ିବ। ଆଉ କାରଣ ବର୍ତ୍ତମାନ ତ ଭଲ ରାସ୍ତା ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଆଗକୁ ଗଲେ ଜଣା ପଡ଼ିବ ରାସ୍ତାର ହାଲତ କ'ଣ, ଭଲ କି ନାହିଁ। ଆଉ ଯାହା ବର୍ଷାଟା ବି ଉଠେଇଛି, ଦେଖିବା କ'ଣ ହେଉଛି। ଦେଖନ୍ତୁ, ପିଲାମାନେ ଜାମୁକୋଳି ଖାଉଛନ୍ତି ଏଇ।
ରାସ୍ତାରେ ଯାଉ ଯାଉ ଜାମୁକୋଳି ହେଇଗଲା, ପପଇ ଚଢିଲା, ଦେ ଦେ ଦେ, ଛୋଟିଆ ଛୋଟିଆ ହେଇଛି। ଜଲ୍ଦି ଜଲ୍ଦି ଦେ, ଜଲ୍ଦି ଜଲ୍ଦି ଦେ।
ଭଲ ନା, ହାତ ତୋଳିଦବ, ହାତକୁ
ସବୁ ଖାଇଲା, ସବୁ ଖାଇଲା, ଦିଅ ଦିଅ। ତୁ ଖାଉ, ମୁଁ କରି ଖାଇବି।
ଦେଖ, ଖସା ଖସା।
ଦି ଚାରିଟା ଖଣ୍ଡେ ତୋଳିଦବ, ହାତକୁ ଦବ କେ। ବେଶୀ ଉପରେ ସେଇଠି ପାଖରେ ପାଖରେ ଦିଟା ଖାଇଦିଅ। ଏଟା ମିଠା ଲାଗୁଛି ନା ଖଟା ଲାଗୁଛି? କଷାଳିଆ।
ଜାମୁକୋଳି ଖିଆ ସରିଲା, ବର୍ତ୍ତମାନ ପୁଣି ବାହାରିଲୁ ସେଇ ହଦଗଡ଼କୁ। ବର୍ତ୍ତମାନ ହଦଗଡ଼ ପାଖେଇ ଆସିଲୁଣି, ଆଉ ଅଳ୍ପ ବାଟ ଅଛି। ଆଉ ରାସ୍ତା ବର୍ତ୍ତମାନ ଭିତରକୁ ଗଲୁ, ପୁଣି ଗୋଟେ ଗାଁ ପଡ଼ିଲା। ଦେଖନ୍ତୁ ରାସ୍ତା। ଆମେ ବର୍ତ୍ତମାନ ବଢ଼ିଆ ରାସ୍ତା ପାଇଯାଇଛୁ, ପୁରା ପିଚୁ ରୋଡ଼, ପୁରା ୱାନ୍ ୱେ ରୋଡ଼। ହଦଗଡ଼ ପାଖାପାଖି ପରେ ଆମେ ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଖୁଛୁ। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ହଦଗଡ଼ ଯେଉଁ ନଈଟା ଯାଇଛି, ସେଇ ନଈଟା। ଏଠି ଗୋଟେ ଇଂରାଜୀ ନଈଟା ଦେଖନ୍ତୁ, ଯୋଉଟାକି ଆମ ହଦଗଡ଼ ଡ୍ୟାମ୍ରୁ ଯେଉଁ ଆସୁଛି ନଈଟା, ସେଇ ଏଇଟା କଲେକ୍ସନ ହେଇଛି। ଏଠି ମାଛ ଧରୁଛନ୍ତି ଲୋକମାନେ, ଲୋକ ଅନେଇଛନ୍ତି କଣ ହଉଛି। ଗାଇଜ, ବର୍ତ୍ତମାନ ଆମେ ହଦଗଡ଼ ପହଞ୍ଚିଗଲୁ ଆଉ ହଦଗଡ଼ ରାସ୍ତାରେ ଅଛୁ।
ଇଏ ହଦଗଡ଼ ଏଇଟା।
ଏଇ ତ ହଦଗଡ଼ ଆସିଗଲା ଆଉ ହଦଗଡ଼ ନଦୀ ବନ୍ଧ। ବର୍ତ୍ତମାନ ଆମେ ଉପରକୁ ଯାଉଛୁ, ଉପରେ ଡ୍ୟାମଟା ପଡ଼ିବ।
ଆସ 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 ଆସ, ଯିବା।
ଏବେ ସେଲଫି କରିବି। ପହଞ୍ଚିଗଲୁ, ହଦଗଡ଼ ପହଞ୍ଚିଗଲୁ। ଆଗରେ ଭାଇମାନେ ଚାଲିଛନ୍ତି, ଚାଲନ୍ତୁ ସେଠି ଦେଖିକି କଥା ହେବା।
ଏଟାକୁ ଟିକେ ଦେଖେଇ ଦିଅ।
ଏ ଉପରକୁ ଆ।
ଇଏ ହେଉଛି ସାଳନ୍ଦୀ ନଦୀ ବା ହଦଗଡ଼। ଏପଟେ ଖାଲି ପଥର ପାହାଡ଼। ଏପଟେ ହିଁ ଏବେ ବର୍ତ୍ତମାନ ଗୋଟେ ଗେଟ୍ ଖୋଲା ହେଇଛି, ଆଉ ଉପରେ ବି ଗେଟ୍ ଖୋଲା ହେଇନାହିଁ ଏବେ। ବହୁତ ଦିନ ପରେ, ପାଖାପାଖି ବର୍ଷେ ଖଣ୍ଡେ ପରେ ଆସିଲି ଏଠି ବୁଲିବା ପାଇଁ, କାହିଁକିନା ଏଠି ବୁଲିବା ପାଇଁ ଭଲ ପ୍ଲେସ୍, ଭଲ। ବର୍ଷା ଦିନେ ବି ଆହୁରି ଭଲ, କାହିଁକିନା ପାଣି ଯେଉଁ ଗେଟ୍ ବାହାରେ ବହୁତ ସୁନ୍ଦର ଦେଖାଯାଏ ସେ ପାଣି। ଆସି ପହଞ୍ଚି ଯାଇଛି ବହୁତ ସମୟ ପରେ। ପଥର ଉପରେ ବର୍ତ୍ତମାନ ଚାଲି ଚାଲି ଯାଉଛି ଉପରକୁ, ଖାଲି ପଥର। ଇଏ ହେଉଛି ହର୍ଦଗଡ଼। ଆସି ପହଞ୍ଚି ଯାଇଛ ବହୁତ ସମୟ ପରେ।
ସବୁ ଠିଆ ହୁଅ, ମୁଁ ଫଟୋ ଉଠଉଛି, ବଢିଆ ବଢିଆ ଫଟୋ।
ଠିଆ ହୁଅ, ଆସ। ଆମର ବର୍ତ୍ତମାନ ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି, ଆଉ ଫଟୋଟା କେମିତି ଆସିବ ମୁଁ ଅପଲୋଡ଼ କରିଦେଉଛି ଏବେ, ଦେଖନ୍ତୁ। ବାବାଇ, ଇଆଡ଼ୁ ଟିକେ ନା ଏଇ।
ହଁ,
ଏଇଟା ଏଇ ପଟରେ
ଆମେ ଯାଉଛୁ ବର୍ତ୍ତମାନ ଘରକୁ, ବୁଲାବୁଲି ସରିଗଲା। ପପୟା ଚାଲୁଛି,
ଆମେ ଏବେ ଫେରୁଛେ।
ଫେରୁଛେ ବର୍ତ୍ତମାନ, ସନ୍ଧ୍ୟା ହେଇଗଲେଣି ଆମେ ବର୍ତ୍ତମାନ।
କହୁନୁ, କହୁନୁ ନା, ମୁଣ୍ଡ ଅଧା ତୋର ଛପର ଚାଲି, ମୁଣ୍ଡ ଅଧା ଏଇ ଛପର ତ ଦେଖାଅ। ହଁ, ଭୁଲା ଏରକମ
ବର୍ତ୍ତମାନ ଆମେ ଫେରୁଛୁ, ସନ୍ଧ୍ୟା ହେଇଗଲା, ଘରକୁ ଯାଉଛୁ ବର୍ତ୍ତମାନ। ସବୁ ଫଟୋ ଉଠା ସରିଲା, ବୁଲା ସରିଗଲା,
ଘରକୁ ଯାଉଛୁ, ଡ୍ୟୁଟି ଯାଉଛୁ ସେ କଥା କହ।
ବର୍ତ୍ତମାନ ଡ୍ୟୁଟି ଯିବା।
କ୍ୟାମେରାମ୍ୟାନ ଫୋକସ୍ କର।
ତାର ସଫଳ ଜରି ରଖିବା ରଖିଛି।
କ୍ୟାମେରାମ୍ୟାନ ଚାରିଆଡୁ ବୁଲେଇବ ନା, ଏପଟ ସେପଟ ସେପଟ ଏପଟ, ସେ ଖାଲି ତାକେଇ ଦେଖେଇଛି, ଦେଖି ସେ ଯାକୁ। ଏଇ ଦେଖନ୍ତୁ, ଆମର ନ୍ୟୁ ଦିଲ୍ଲୀରୁ ଆସୁଛନ୍ତି ସେଫ୍ ମିଷ୍ଟର ପପୁ। ଆଉ କୋଉଠି ଆପଣ? ତାଜରେ ନା? ତାଜରେ ସେଫ୍।
5 ଫ୍ଲୋର।
ଆଉ ହଁ, ଆଉ ଏଠିକି ଆସ, ତୁ ଏଠିକି ଆସ। ଏ ଦେଖନ୍ତୁ, ଇଏ ଆମର ସର୍ଭିସରେ ଅଛନ୍ତି ମିଷ୍ଟର ପି ମହାପାତ୍ର। ସେ ଆମର ମୁମ୍ବାଇରେ ଜବ୍ କରୁଥିଲେ, ଆମର କୋଉଠି କରୁଥିଲେ? କାର୍ନିଭାଲରେ। ତାପରେ ଦୁବାଇରେ ଥିଲେ। ଦୁବାଇରୁ ଆବୁଧାବି, ଆବୁଧାବିରୁ ଓମାନ, ଓମାନ ପରେ ଘର ପୋଷେଇ ନାହାନ୍ତି ଆଉ ପଳେଇ ଆସିଛନ୍ତି ଭଦ୍ରକ। ଯାହା ହଉ, ସିଏ ଆମ ପାଖରେ ବର୍ତ୍ତମାନ ରହିଛନ୍ତି। ତା ଆଡୁ ଏବେ ତା ଆଡୁ। ହଁ, ଇଏ ଆମର, ତୁ କହିଦେ ତା ଇଣ୍ଟ୍ରୋଡକ୍ସନ ତୁ ଦେଇଦେ।
ଇଏ ହେଲା ଆମର ବାଙ୍ଗୁର ଭାଇ,
ଫ୍ୟାନ୍ ବାଲା ବାବୁ।
ପାନ ବାଲା ବାବୁ। ସେ ଗୋଟେ ଝିଅକୁ ଭଲ ପାଉଥିଲେ,
ଧୋକାରେ କଷ୍ଟ ପାଇ ପଳେଇ ଆସନ୍ତି ଭଦ୍ରକ।
କିନ୍ତୁ ବହୁତ କଷ୍ଟ ପରେ ସେ ଝିଅକୁ ପାଇଲେନି। କିନ୍ତୁ ବାହାଘର ଦେଖିକି ହେଇଯିବ ବହୁତ ଜଲ୍ଦି।
ୟାକୁ ଦେଖ, ଇଏ ଯିବ ତା ବାହାଘର ରିସେପସନକୁ।
ବା ଇଏ ଯିବ, ଏଇ ବାହାଘର ରିସେପସନକୁ ଇଏ ଯିବ। ସେଇଠି ଦୁଇ ପକେଟ ପାଣି ଅଛି।
ଖାଉଛେ ଲଙ୍କା ଅଛି।
ବର୍ତ୍ତମାନ ପିଆଜି ଘୁଗୁନି ଚାଲିଛି, ଗରମ ଗରମ ଘୁଗୁନି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। Thank you,